ମୋ ନାଁ ସୁଦର୍ଶନ ସାହୁ, ମୋ ମହୁଡ଼ା ସରପଞ୍ଚ। ଆମର ମୋ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମକୁ ମୋର ସ୍ୱାଗତମ। ଆଉ ଆଜି ନବୀନ ବାବୁ ଯାହା କରିଛନ୍ତି ଆମର ମିଶନ ଶକ୍ତି ପାଇଁ, ଏବେ ଆମର SHG ମାଆମାନଙ୍କ ପାଇଁ, ଆଉ ଆମର ଭକ୍ତ ସଂଶୋଧନ କରିଛନ୍ତି, ଆଉ ଆମକୁ ବିଜୁ ପକ୍କାଘର ଯୋଜନା ବି ଇଏ କରିଛନ୍ତି। ଆମକୁ ବହୁତ କିଛି ବି ସାହାଯ୍ୟ କରିଛନ୍ତି ନବୀନ ବାବୁ।
କାହାକୁ ଧନ୍ୟବାଦ ଦେବେ?
ନବୀନ ବାବୁକୁ ଧନ୍ୟବାଦ ଦେଉଛି।
ତମେ ଚାହିଁଲ ବଲି ଚକାଖି, ତମେ ଚାହିଁଲ ବଲି ଚକାଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୋ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି, ଆଜି ଶ୍ରୀ ନୀଳ ଚକ୍ର ଖୁସି, ଆଜି ପତିତ ପାବନ ଖୁସି, ମେଘନାଦ ପାଚେରୀ ଖୁସି। ଆଜି ଆହା କି ଭାଗ୍ୟ ଫିଟିଛି ଜଗ, ହେବି ମୁଁ ଦିବ୍ୟଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଆଜି ଚାରି ଦୁଆର ଖୁସି, ଆଜି ନୀଳାଚଳ ଧାମ ଖୁସି, ଆଜି ଓଡ଼ିଶା ମାଟି ଖୁସି, ଖୁସି ଆଜି ଜଗତବାସୀ। ସେଇ ଦିବ୍ୟ ରେଣୁ ବଳି ମଥାରେ ହେବି ମୁଁ କୈବଲ୍ୟ କାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବିହାରୀ ବିଶ୍ୱଜନ ପାଇଁ ସାହାଣ ଦେଇଛ ମେଲି। ତୁମ ଦରଶନେ ତୃପ୍ତ ହୁଏ ମନ, ଜାତି ଭାଷା ଭେଦ ଭୁଲି। ତୁମ ଆଖିରେ ତ ସଭିଏ ସମାନ, ତୁମେ ତ ସବୁରି ଦିଅଁ। ବରଷକୁ ଥରେ ମନ୍ଦିରୁ ବାହାରି ତୁମେ ଦର୍ଶନ ଦିଅ। ତୁମ ପରଶରେ ନାଥ ଧନ୍ୟ ହୁଏ ଦିବ୍ୟ ପଥ। ତୁମ ପରଶରେ ନାଥ ଧନ୍ୟ ହୁଏ ଦିବ୍ୟ ପଥ। ସେଇ ପରିକ୍ରମା ପଥ ଯୁଗ ଯୁଗ ଯାଏ କରୁଥିବ ଅନୁଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ମହୁଡା ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏଥିରେ ବିଡ଼ିଓ ମହୋଦୟ, ଭାଇସ୍ ଚେୟାରମ୍ୟାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୋ ବଡ଼ ଭାଇ ବିପ୍ଳବ ପାତ୍ର, ଅଲ୍ ସରପଞ୍ଚ ସଦସ୍ୟ ଯେଉଁମାନେ ଆସିଛନ୍ତି, ଆଶା, ଅଙ୍ଗନବାଡ଼ି ଆଉ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମୁଁ ସମ୍ବର୍ଦ୍ଧନା କରୁଛି। ଆମ ବ୍ଲକ ଷ୍ଟାଫ ବି ଅଛନ୍ତି, ଏଇ ଅଛନ୍ତି, ଆକାଉଣ୍ଟ ଅଫିସର ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା, ଗତ 23 ବର୍ଷ ହେଲା ଯୋଉ ନବୀନ ସରକାର ଆପଣଙ୍କ ପାଇଁ ଯୋଉ ସେବା ଆଉ ପ୍ରୋଗ୍ରାମ କରୁଛନ୍ତି, ତାକୁ ଲାଇନ୍ ଡିପାର୍ଟମେଣ୍ଟ ଆପଣ ବୁଝେଇବେ। ଆମ ଭାରତ ବର୍ଷରେ କୌଣସି ରାଜ୍ୟରେ ଏପରି ପ୍ରୋଗ୍ରାମ କୌଣସି ସରକାର କରିନାହାନ୍ତି, ଯାହା ନବୀନ ସରକାର କରିଛନ୍ତି। ଏଇ ଜାଗାକୁ ଆପଣ ପ୍ରସ୍ତାର ପ୍ରଚାର କରିବା ପାଇଁ ଏ ପ୍ରୋଗ୍ରାମ ହେଇଛି। ଆପଣଙ୍କୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଆସିକି ବୁଝାଇବେ। ସେଇଟା ଘରେ ଘରେ କେମିତି ପହଞ୍ଚିବ, ତା ଉପରେ ଆପଣମାନେ ଟିକେ ନଜର ଦିଅନ୍ତୁ ଆଉ ପ୍ରଚାର ପ୍ରସାର ମାଧ୍ୟମରେ ଲୋକମାନଙ୍କୁ ଜଣାନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ବ୍ଲକ ଅଧ୍ୟକ୍ଷ, ଆମର ଏ ଅଞ୍ଚଳର ଯିଏ ମୁଖିଆ, ଯିଏ ଦିଗପହଣ୍ଡି ନିର୍ବାଚନର ମୁଖିଆ, ଆପଣମାନଙ୍କର ମୁଖିଆ, ଯିଏ ଆପଣମାନଙ୍କ ପାଖରେ ଭଲ ମନ୍ଦରେ ସୁଖ ଦୁଃଖରେ ଆସି ପହଞ୍ଚୁଥିଲେ, ସେ ଆମର ଆଉ କିଏ ନାହିଁ। ଆମର ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାର ଆଜି ବିପ୍ଳବ ପାତ୍ର, ଯାହାକୁ ପିଣ୍ଟୁ ଭାଇ କହିଲେ ସମସ୍ତେ ଜାଣନ୍ତି, ସେ ଉପସ୍ଥିତ ଅଛନ୍ତି। ତାଙ୍କୁ ଫାଷ୍ଟ କରତାଳି ହୁଳହୁଳି ଦେଇ ଗୋଟେ ସ୍ୱାଗତ କରିବା ମୋର ଅନୁରୋଧ ସମସ୍ତ ମା ଭଉଣୀମାନଙ୍କୁ। କର୍ମକର୍ତ୍ତା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟରୁ ଆସିଥିବା ମୋର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଅନୁରୋଧ, ନମସ୍କାର। ସମସ୍ତ ଭାବେ ଆମର ବିଡ଼ିଓ ମ୍ୟାଡ଼ାମ ଏବେ ଅତି ପ୍ରାଞ୍ଜଳ ଭାବେ ବୁଝେଇ ସାରି କ'ଣ ବୁଝେଇବୁ। ଆପଣମାନଙ୍କର ଆଜି ମହିଳାମାନେ ଦେଖି ବହୁତ ଖୁସି। ଖାଲି ଆପଣଙ୍କର ମହୁଡା ପଞ୍ଚାୟତ ନାହିଁ, ଆଜି କୁକୁଡ଼ାଖଣ୍ତି ବ୍ଲକର ସମସ୍ତ 22ଟି ପଞ୍ଚାୟତ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଲାଣି। ଏଇ କାର୍ଯ୍ୟକ୍ରମ ଦ୍ୱାରା ପ୍ରମାଣ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ'ଣ କ'ଣ କରିଛନ୍ତି, କ'ଣ ନ କରିଛନ୍ତି। ଆଉ କୌଣସି ନେତା କି ମନ୍ତ୍ରୀ କି ଲାଇନ୍ ଡିପାର୍ଟମେଣ୍ଟ କିଛି କହିବାକୁ ବି ଆଉ କିଛି ପଡୁନି। କାହିଁକି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟକ୍ରମକୁ କାମରେ କରି ଦେଖାଇଛନ୍ତି। ଆଜି ସେୟା ବି ଆଜି ସମ୍ଭବ ହେଇଛି। ଆଉ ଆଜି ବିଡ଼ିଓ ମ୍ୟାଡ଼ାମ ମୋ ଆଗରୁ ଅଳ୍ପ ସମୟ ଆଗରୁ ଅତି ପ୍ରାଞ୍ଜଳ ଭାବେ ବି କ'ଣ କ'ଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝେଇ ସାରିଲେଣି। ମୁଁ ଆଉ କ'ଣ କହି, ଖାଲି ଏତିକି କହି ଆପଣମାନେ ଆଜି ଯାହା ପାଇଁ ଆଜି ଏଇ ପାଖରେ ଆଜି ଏ ସଭାରେ ଉପସ୍ଥିତ ଅଛନ୍ତି, ମୋର ମା ଭଉଣୀମାନେ ଆଜି ରୋଷେଇ ଘରୁ ଆସି ଆଜି ଏ ସଭାରେ ପହଞ୍ଚିଛନ୍ତି। ଆଜି ଆପଣମାନେ ଆଜି ଖୁସିରେ ଗୋଟେ ଘର ଗୁଣ୍ଠ ଗ୍ରାମର ଗୋଟେ ବୋହୂ ଆଜି ଦୁବାଇ ଯାଇକି ଆଜି ଆମର ଯାହା କେଫେ ସେଣ୍ଟରରେ ଆଜି ଉପସ୍ଥିତ ଅଛନ୍ତି। ଆଉ ଆଜି ଆମେ ଆପଣମାନେ ଗୋଟେ ଘରର ବୋହୂ ହେଇ ରହୁଥିଲେ, ଦାଣ୍ଡ ବାହାର ଆମେ ଆଉ
ମୋ ସମ୍ମୁଖରେ ଥିବା ସମସ୍ତ ଗୁରୁଜନ, ଲଘୁଜନ ଓ ବିଭିନ୍ନ ବିଭାଗରୁ ଆସିଥିବା ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ ମାନେ, ଆପଣ ଯାହାକୁ ଏଠି ସମ୍ମାନିତ ହେବାର ଦେଖିଲେ, ଟିଆର୍ଆଇଏସ୍ ହୁଅନ୍ତୁ କିମ୍ବା ଆମର ବିଭାଗୀୟ ଅଧିକାରୀମାନେ ହୁଅନ୍ତୁ, ସେମାନେ ଆପଣଙ୍କ ପାଇଁ ଯେଉଁ ବି ସରକାର ଆମର ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଣୁଛନ୍ତି, ତାକୁ ଅକ୍ଳାନ୍ତ ପରିଶ୍ରମ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ତେଣୁ ଏଇ ଯେଉଁ ସୂଚନା ଓ ପ୍ରସାର କାର୍ଯ୍ୟକ୍ରମ ଆପଣ ଉପସ୍ଥିତ ଏଠି ରହିକି ଦେଖିବାକୁ ଆସିଛନ୍ତି, ତା ବିଷୟରେ ମୁଁ ସଂକ୍ଷେପରେ କହିବି। ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ସୂଚନା ଓ ପ୍ରସାର କାର୍ଯ୍ୟକ୍ରମ ରାଜ୍ୟ ସରକାର ଏଥିପାଇଁ ରଖିଛନ୍ତି କି ବିଭିନ୍ନ ବିଭାଗ, ସେ ମହିଳା ଶିଶୁ ବିଭାଗ ହେଉ କିମ୍ବା ମତ୍ସ୍ୟ ବିଭାଗ, କୃଷି ବିଭାଗ, ସମସ୍ତେ ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକ ବିଗତ ଅତୀତରେ କରିଛନ୍ତି, ତା ଭିତରୁ ଆପଣମାନେ କିଛି ଜଣ ଲାଭାନ୍ୱିତ ହେଇଛନ୍ତି ଆଉ କିଛି ଜଣ ସୂଚନା ଲିଫଲେଟ୍, ବୁକଲେଟ୍, ପୋଷ୍ଟର୍ସ ମାଧ୍ୟମରେ ସେ ଯୋଜନା ବିଷୟରେ କ'ଣ ସୁବିଧା ଅଛି, କେମିତି ଆପଣ ତାର ଲାଭ ଉଠାଇ ପାରିବେ, ତାହା ସବିଶେଷ ଭାବରେ ଟିକେ ଶୁଣୁଥିବେ। କ'ଣ ପାଇଁ ସୂଚନା ଓ ପ୍ରସାର କାର୍ଯ୍ୟକ୍ରମ କରାଯାଉଛି? କାରଣ ନବୀନ ଓଡ଼ିଶାର ଭିତ୍ତିଭୂମି ହେଉଛି ଗୋଟେ ବିକାଶଶୀଳ ଓଡ଼ିଶା, ଗୋଟେ ବିକଶିତ ଓଡ଼ିଶା। ବିକଶିତ ଓଡ଼ିଶା ସେତିକି ବେଳେ ହେଇପାରିବ ଯେତେବେଳେ ଆମେ ସବୁ ବର୍ଗର ଲୋକମାନଙ୍କ ପାଇଁ ଯୋଜନା ଗୁଡ଼ିକ ରଖାଯିବ, ଯେଉଁଟାକି ରାଜ୍ୟ ସରକାର ରଖିଛନ୍ତି। ମହିଳାମାନଙ୍କ ପାଇଁ ଆପଣ ମିଶନ ଶକ୍ତି ନାଁ ତ ନିହାତି ଭାବରେ ଶୁଣିଥିବେ। ଯୁବଗୋଷ୍ଠୀଙ୍କ ପାଇଁ ଏବେ ଆମର ନୂଆ କାର୍ଯ୍ୟ ଦରବାରରେ ବି ଆମର ପ୍ରତିଷ୍ଠିତ ହେଇଥିବେ। ପଚାରିଲି, ଆପଣ ଏଇ ସ୍ମାର୍ଟ କାର୍ଡ ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଉଛନ୍ତି ଆଉ ମହିଳା ସଦସ୍ୟଙ୍କ ପାଇଁ କେତେ ଲକ୍ଷ ଟଙ୍କା ପାଉଛନ୍ତି? ସେମାନେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ମାଧ୍ୟମରେ ତା ପାଇଁ ଆପ୍ଲିକେସନ ଏବେ ଦେଇପାରିବେ ଜନସେବା କେନ୍ଦ୍ର ଗୁଡ଼ିକରେ ଯାଇକି। ସେଟା ବି ଆପଣମାନେ ଦେଇଥିବେ ବୋଲି ମୋର ଆଶା, ଯାହାର ଏନକ୍ୱାରି ପରେ ଆପଣଙ୍କୁ ସେ ସ୍ମାର୍ଟ କାର୍ଡ ବି ମିଳିଯିବ। କାଳେ କଲେଜର ମଧ୍ୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଭବିଷ୍ୟତରେ ପ୍ରାଇମେରୀ ସ୍କୁଲ ଗୁଡ଼ିକକୁ ବି ରୂପାନ୍ତରୀକରଣ କାର୍ଯ୍ୟକ୍ରମର ସୁବିଧା ରହିଛି। ତା ବାଦ ଆପଣଙ୍କର ସାମାଜିକ ସହାୟତାରେ ଉପଲବ୍ଧ ହେବ। ଯେତିକି ଆମର ଚାରିଜଣ ବିଭାଗୀୟ ଅଧିକାରୀ ଆସି କହିସାରିଛନ୍ତି, ଆଗକୁ ସତର୍କତାର ସହିତ ଶୁଣନ୍ତୁ। ଯାହା ଯାହା କୌଣସି ଯୋଜନା ମାଧ୍ୟମରେ ସିଧାସଳଖ ଭାବରେ ତାକୁ ଆପ୍ଲାଏ କରିପାରିବେ ଓ ସୁବିଧା ବି ପାଇପାରିବେ। ଯେଉଁ ଜିନିଷଟି ଆପଣ
जगज्जालपालं खचत्कण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्बोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिभ्रातसारं जलान्तर्विहारं धराभारहारं।
ଅତିଥି ତଥା ଅଧ୍ୟକ୍ଷ ପଞ୍ଚାୟତ ସମିତି କୁକୁଡ଼ାଖଣ୍ଡି ମହୋଦୟ, ସଦସ୍ୟ ସମ୍ମାନନୀୟ ସାର୍, ସମ୍ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁକୁଡ଼ାଖଣ୍ଡି ମହୋଦୟ, ଉପାଧ୍ୟକ୍ଷ ମହୋଦୟ ଏବଂ ଉପସ୍ଥିତ ସମସ୍ତ ବ୍ଲକର ପଦାଧିକାରୀ ବୃନ୍ଦ ଏବଂ ଏଠାରେ ସମବେତ ହୋଇଥିବା ମହୁଡା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର
जगत्सन्निवासं शतादित्यभासं कलाचक्रशस्त्रं लसत्पीतवस्त्रं हसच्चारुवक्त्रं भजे।
କୃଷକମାନଙ୍କ ଉନ୍ନତି ନିମନ୍ତେ ବହୁବିଧ ଲୋକପ୍ରିୟ ଯୋଜନା ପ୍ରଣୟନ କରାଯାଇଛି, ତା ବିଷୟରେ ସମ୍ୟକ ଭାବେ ଆଲୋଚନା
रमाकण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समादा
ବ୍ଲକର ମହୁଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ହେଇଥିଲା। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ, ଜିଲ୍ଲା, ଆମ ବ୍ଲକର ସଭାପତି ପ୍ଲସ୍ ରାଜ୍ୟକାରିଣୀ ସଭାପତି ଉପସ୍ଥିତ ଥିଲେ, ବିଡ଼ିଓ ମହୋଦୟ ବି ଉପସ୍ଥିତ ଥିଲେ। ଏଇଟା ଆମେ ପ୍ରଚାର ପ୍ରସାର ମାଧ୍ୟମରେ ଆମର ଭାରତରେ କୌଣସି ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିନାହାନ୍ତି, ସେଇଟା ଆମର ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକ କରିଥିବାରୁ ସେଇଟା ପ୍ରଚାର ପ୍ରସାର ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଉଛୁ। ସଂଗଠନର ଅଧିକାରୀମାନେ ବି ଆସିଥିଲେ, ଲୋକମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏଇଟା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ବି ଚେଷ୍ଟା କରୁଛୁ। ଧନ୍ୟବାଦ।
जगज्जालपालं
ଆମ ରାଜ୍ୟ ସରକାରଙ୍କର ଚଳିତ ବର୍ଷ
शरच्चन्द्रबालं
ବହୁତ ଗୁଡ଼ାଏ ସ୍କିମ୍ ରହିଛି। ଏଥିରେ 11,000
नभो नीलकायं दुरावारमायं सुपद्मासहायं भजे।
ପାଉଛନ୍ତି, 1 ଲକ୍ଷରୁ ଅଧିକ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେଉଛି। ତ ଏଇ ଯୋଗରେ ଆପଣଙ୍କୁ କହିବାକୁ ଚାହିଁବି, ସର୍ବନିମ୍ନ ଅଧା ଏକର ଏବଂ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, ପାଇପାରିବେ।